ତେଲ ପାଇଁ ବିଧାନସଭା ଅଚଳ, ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ବାହାରେ ତେଲ ତାତି ଦେଖାଦେଇଥିବା ବେଳେ ଆଜି ବିଧାନସଭା ଭିତରେ ମଧ୍ୟ ଏ ତାତି ଦେଖିବାକୁ ମିଳିଛି।
ମିଶନ ଶକ୍ତି ମନ୍ତ୍ରୀ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଛି। ଫଳରେ ବିଧାନସଭାର ଗୃହ କାର୍ଯ୍ୟକୁ ଦିନ 3ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି ବା ମୁଲତବୀ ଘୋଷଣା କରାଯାଇଛି। ଆଜି ଦିନ 10ଟା 30ରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ତୈଳ ଦର ବୃଦ୍ଧି ପ୍ରସଙ୍ଗକୁ ନେଇ ବିଜେଡି ସଦସ୍ୟମାନେ ହୋହଲ୍ଲା ସହ ନାରାବାଜି କରିଥିଲେ।
ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ।
ବିଜେଡିର ହୋହଲ୍ଲା ଭିତରେ ଶିକ୍ଷକ ସମସ୍ୟାକୁ ନେଇ ବିରୋଧୀ ସଦସ୍ୟମାନେ ହୋହଲ୍ଲା କରିଥିଲେ। ହଟ୍ଟଗୋଳ ଜାରି ରହିବାରୁ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
Question are not in the chair. Question number 92. Shri Nabakishore Das, not in the chair.
ବିଧାନସଭା ଆଜି ବି ସ୍ୱାଭାବିକ ଭାବରେ ଚାଲିପାରି ନାହିଁ। ଅନ୍ୟ ଦିନଗୁଡ଼ିକରେ ବିରୋଧୀମାନେ slogan ଦେଇ ବିଧାନସଭାକୁ ଅଚଳ କରୁଥିଲା ବେଳେ ଆଜି
Question number 93, Shri Prabhat Ranjan Biswal. କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଉଭୟ ବିଜେଡି, ଶାସକ ବିଜେଡି ଏବଂ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସଦସ୍ୟମାନେ ହୋହଲ୍ଲା କରିଛନ୍ତି, ସ୍ଲୋଗାନ ଦେଇଛନ୍ତି, ତୈଳ ଦର ବୃଦ୍ଧିର ପ୍ରତିବାଦ କରିଛନ୍ତି ଏବଂ ବାଧ୍ୟ ହୋଇ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
Question number 91, mission Shakti ମନ୍ତ୍ରୀ।